ପୂର୍ଣ୍ଣଚନ୍ଦ୍ର ବେହେରା, ସଭାପତି, All Odisha Bharat Infratel Contractual Technician Union। ଏବଂ ଏଇ ଯେଉଁ ୟୁନିୟନ୍ ବର୍ତ୍ତମାନ ପ୍ରତିବାଦ କରୁଛି, ଏହାର ମୁଖ୍ୟ କାରଣ ହେଲା ଦୁଇଟି କଣ୍ଟ୍ରାକ୍ଟରଙ୍କୁ, ଲାଇସେନ୍ସ ପ୍ରାପ୍ତ ନୁହନ୍ତି, ତାଙ୍କୁ ଆଣିଛନ୍ତି ପ୍ରତାପ ଟେକ୍ନୋକ୍ରାଟ। ସେ ଗୁଣ୍ଡାଗର୍ଦି କରୁଛି ଏବଂ ଜବରଦସ୍ତ ଆମର ଟାୱାରକୁ ନେଉଛି, ତାଲା ଭାଙ୍ଗୁଛି ଆମ ବିନା ସହମତିରେ। ଏବଂ ଆମକୁ ଆମର ଅଗଷ୍ଟ 31 ତାରିଖ ଯାଏ ଆମର କଣ୍ଟ୍ରାକ୍ଟ ଥିଲେ ମଧ୍ୟ ତାକୁ ବର୍ତ୍ତମାନ ହଟେଇ ଦିଆହେଉଛି, ଏକତରଫା ଭାବେ ଟର୍ମିନେଟ୍ କରାଯାଇଛି। ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମ ଘର ଲୋକଙ୍କୁ, ବୃଦ୍ଧ ପିତାମାତାଙ୍କୁ ହଇରାଣ ହରକତ କରୁଛନ୍ତି, ପୁଲିସ ଲଗେଇକି ଆମକୁ ନିର୍ଯାତନା।
ଖାଉଛନ୍ତି, ପଇସା ଚାପ ପକାହଉଛି?
ନା, ସେ କଥା ଆମେ କହିବୁ ଯାଇପାରି ଜାଣିନୁ, କିନ୍ତୁ ପୁଲିସକୁ ସେମାନେ ଲଗେଇକି, ପୁଲିସ କିଛି ବୁଝୁନି। ଯେହେତୁ ଲାଇସେନ୍ସ ନାହିଁ ପ୍ରତାପ ଟେକ୍ନୋକ୍ରାଟର, କିନ୍ତୁ ତା ସତ୍ତ୍ୱେ ବି ସେ ଦାଦାଗିରି କରୁଛି, ଗୁଣ୍ଡାରାଜ ଚଲେଇଛି।
ଉପରେ କେବେ ଆପଣଙ୍କର ଡିସିପି କିମ୍ବା କୌଣସି?
ହଁ, ଡିଜି ପୁଲିସକୁ ଆମେ ଲେଖିକି ଦେଇଛନ୍ତି, ଡିଜି ପୁଲିସକୁ ଦେଇଛନ୍ତି। ଆସନ୍ତାକାଲି ବିକ୍ଷୋଭ ହେବ ଡିଜି ପୁଲିସ କଟକ ଆଗରେ, ସେଠି ମେମୋରାଣ୍ଡମ୍ ଦିଆଯିବ। ଗତ 5 ତାରିଖ ଦିନ ଆମେ ଦେଇଛନ୍ତି ଡିଜି ପୁଲିସକୁ।
କେବେ ହୋମ୍ ମିନିଷ୍ଟର?
ନା, ତାଙ୍କୁ ଦେଇନୁ, କିନ୍ତୁ ଡିସିଏଲ୍ସି ଅଫିସରେ, ଆମ ଲେବର କମିଶନ ଅଫିସରେ ସେମାନେ ଡାକିଥିଲେ, ଆମେ ଯାଇଥିଲୁ। ସେଠି ବି ଗୁଣ୍ଡାଗର୍ଦି ଆମ ଉପରେ, ନିଜ ଖୁଦ ସେମି ଜୁଡ଼ିସିଆଲ ପ୍ଲାଟଫର୍ମରେ ଆମ ଉପରେ ଗୁଣ୍ଡାଗର୍ଦି, ଆମ ଫୋନ୍ ଛଡ଼ାଇ ନେବା, ଏସବୁ ଚାଲିଛି। ଏ ଦୁଇଟି ଯଦି ନ ହଟିବେ ଓଡ଼ିଶା ମାଟିରୁ, ତାହେଲେ ଆଗାମୀ ଦିନରେ 14 ତାରିଖରୁ ଆମେ ଧର୍ମଘଟକୁ ଯିବୁ।
କୋର୍ଟର କେବେ ଆଶ୍ରୟ ନେଇଛନ୍ତି?
ନା, କୋର୍ଟକୁ ଯାଇନୁ ଆମେ କୋର୍ଟକୁ ଯାଇନୁ। ଆବଶ୍ୟକ ପଡ଼ିଲେ ଯିବୁ, କିନ୍ତୁ ବର୍ତ୍ତମାନ ଆମେ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ।
ଆପଣ ପରିଚୟ?
ହଁ, ମୁଁ ବୁଗୁରୁ ତ୍ରିନାଥ, All Odisha Bharat Infratel Contractual Technicians ୟୁନିୟନର ସାଧାରଣ ସମ୍ପାଦକ।
ଆପଣମାନେ ଆଗରୁ ବି ବହୁତ ଥର ଏ ରାଜରାସ୍ତାରେ ଆସିଛନ୍ତି ଆଉ ଆପଣମାନଙ୍କର କୌଣସି ଦାବି ପୂର୍ଣ୍ଣ ହେଇନି। ଏବେ କ'ଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆମେ ଦୀର୍ଘ ଏଇ ଯେଉଁ Indus Towers Limited in house ମଡ଼େଲରେ ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ କାମ କରି ଆସୁଛୁ ଇନ୍ ହାଉସ୍ ମଡ଼େଲରେ, ଯାହାକି କମ୍ପାନୀ ସହିତ ଡାଇରେକ୍ଟ ମାନେ କନେକ୍ସନ୍ ରହୁ, ରିଲେସନ୍ ରହୁଥିଲା। ଏବେ ତାକୁ ହଟେଇକି ଆଇଏମ୍ଇ ମଡ଼େଲ କରିବା ପାଇଁ, ଯାହାକୁ ଆଇଏମ୍ଇ ମଡ଼େଲରେ ଯଦି ଆମେ କନଭର୍ଟ ହେଇଯିବୁ, ତାହେଲେ ଗୋତି ଶ୍ରମିକ ସାଙ୍ଗେ ସମାନ ହେଇଯିବୁ, ଯାହାରେ ଆମର ମାନେ ଇଏ ଭୂମିକା କିଛି ରହିବନି। ସେଥିପାଇଁ ଆମେ ଘୋର ବିରୋଧ କରୁଛୁ। ମାନେ ସେ ଯେଉଁ ଆଇଏମ୍ଇ ମଡ଼େଲ ଦୁଇଟା କମ୍ପାନୀ ଆସିଛି, ନରେଲା ଇନଫ୍ରାଷ୍ଟ୍ରକ୍ଚର ଏବଂ ପ୍ରତାପ କ୍ରାଫ୍ଟ, ସେଗୁଡ଼ାକ ମାନେ ଇଏ ଲାଇସେନ୍ସ ପ୍ରାପ୍ତ ନୁହନ୍ତି। ଆମେ ମନା କରିବା ସତ୍ତ୍ୱେ ଆମ ମାନେ ଘର ମାଲିକ, ମାନେ ଆମ ଘର ମେମ୍ବରମାନଙ୍କୁ ମାନେ ବ୍ଲାକମେଲିଂ କରୁଛନ୍ତି, ଚାକିରି ପଳେଇବ, ଇଏ ପଳେଇବ, ସେ ମାନେ ଧମକ ଦେଉଛନ୍ତି ଏବଂ ଯେଉଁମାନେ ବି ରାଜି ବି ନୁହନ୍ତି, ତାଙ୍କୁ ମାନେ ଜୋର ଜବରଦସ୍ତି ବି ମାନେ ସିଗ୍ନେଚର୍ କରିବା ପାଇଁ ବି କହୁଛନ୍ତି। ଏବଂ ଆମ ଅଧୀନରେ ଯେଉଁ ଟାୱାର ଗୁଡ଼ାକ ଚାଲୁଛି, ତା'ର ତାଲା ଭାଙ୍ଗିକି ବି ସେମାନେ କବଜା କରିବା ପାଇଁ ଚେଷ୍ଟା କରୁଛନ୍ତି।
କମିଶନକୁ ଆପଣ ସାକ୍ଷାତ କରୁଛନ୍ତି ଯେହେତୁ?
ହଁ, ଲେବର କମିଶନର ଆମକୁ ଚିଠି କରିଥିଲେ, ଆମେ ଯାଇଥିଲୁ। ସେଠି ବି ଆମର ଯେଉଁ ଏଲ୍ ସି ଅଛନ୍ତି, ସେଠି ବି ଗୁଣ୍ଡାଗର୍ଦି କରିକି ଆମକୁ ଇଏ କରୁଛନ୍ତି। ସେମାନେ ଚେଷ୍ଟା କରୁଥିଲେ ବି ଆମକୁ ମାନେ କିଡ଼ନାପ୍ ବି କରିବା ପାଇଁ ମାନେ ପ୍ଲାନ୍ ବି କରୁଥିଲେ। ଆମେ ନିଜର ଉପସ୍ଥିତି ବୁଦ୍ଧି ଖଟେଇକି ଆମେ ସେଇଠୁ ଆସିଛୁ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଓଡ଼ିଶା ମାଟିରେ ଆମେ ଯେଉଁ 17 ବର୍ଷ କାଳ କାମ କରି ଆସୁଛୁ ଇନ୍ ହାଉସ୍ ମଡ଼େଲରେ, ସେ ଇନ୍ ହାଉସ୍ ମଡ଼େଲରେ କମ୍ପାନୀ ଥିବା ପର୍ଯ୍ୟନ୍ତ ଚାଲୁ, କୌଣସି ଆଇଏମ୍ଇ ମଡ଼େଲ ନ ହେଉ, ଯାହାଦ୍ୱାରା ଆମର ଭୟ ରହିଛି ଯେ ଆମେ ଗୋତି ଶ୍ରମିକ କାହିଁ, ଆମେ ଟେକ୍ନିସିଆନ୍ ହେଇକି ଅଛୁ, ITI, diploma, engineering ସବୁ କରୁଛୁ, ଆମେ କାହିଁ ଗୋତି ଶ୍ରମିକ ହେଇକି ରହିବୁ? କମ୍ପାନୀ ପାଇଁ 17 ବର୍ଷ ହେଲା କାମ କରୁଛୁ, ଏମିତି କାମ କରିକି ରହିବୁ। ଆସନ୍ତା 14 ତାରିଖଠୁ ଏଇ ଯେଉଁ ନ ମାନିଲେ, ଆସନ୍ତା 14 ତାରିଖଠୁ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡିକ୍ଲେୟାର ଦିଆଯାଇଛି, ତାହା କାର୍ଯ୍ୟକାରୀ କରିବୁ।
ନୂଆ ସରକାର ହେବ ଆଉ ଭୋଟ ବି ଅଛି, କ'ଣ ଆପଣମାନଙ୍କର ରହିଛି ମୁଖ୍ୟ?
ନିଶ୍ଚିତ ଭାବରେ ଟେଲିକମ୍ ହେଉଛି ଏସେନ୍ସିଆଲ୍ ସର୍ଭିସ୍, ତ ସେମାନେ ବି ଚେଷ୍ଟା କରିବା ଦରକାର। ଯେହେତୁ ଆମେ ସେବା ଯୋଗାଇ ଆସିଛୁ, ବନ୍ୟା, ବାତ୍ୟା, ମାନେ କରୋନା ସମୟରେ ମଧ୍ୟ ଆମେ ବହୁତ ଜନସାଧାରଣଙ୍କୁ ଆମେ ସେବା ଯୋଗାଇ ଆସିଛୁ ଏବଂ ସେବା ବି ସାଧାରଣ ଆମର ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର।
ଆମେ କହୁଛୁ, ଓଡ଼ିଶା ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ହସ୍ତକ୍ଷେପ କରନ୍ତୁ, କରିକି ଏ ସମସ୍ୟାର ସମାଧାନ କରନ୍ତୁ। ଏଇ ଗୁଣ୍ଡାଗର୍ଦାରୀ ଆମେ ଚାଲିବନି। ଆସନ୍ତାକାଲି ଆମେ ଯାଉଛୁ ଡିଜି ପୁଲିସକୁ ଦେଖା କରିବା ପାଇଁ। ପ୍ରସେସନ୍ ହେବ, 400 500 ଲୋକ ଆସିବେ, କିନ୍ତୁ ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ। ଆଗରୁ ଯାଇଛନ୍ତି, କିନ୍ତୁ ପୁଲିସକୁ ବି ପୁଲିସ ହସ୍ତକ୍ଷେପ ବାବଦରେ ଅନ୍ୟାୟ ଭାବେ ହେଉଛି, ଏକତରଫା ହେଉଛି, କଣ୍ଟ୍ରାକ୍ଟର ରାଜ ଏଠି ଚାଲିବ। ତେଣୁ ଏଇ ଯେଉଁ ନିର୍ଯାତନାରୁ ଆମ ମୁକ୍ତି ମିଳିବା ପାଇଁ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଏଇ କଣ୍ଟ୍ରାକ୍ଟର ରାଜକୁ ହଟାଯାଉ। ଏହି ଦାବି ଆମେ କରୁଛୁ ଆଉ ନିବେଦନ କରୁଛୁ।